Hello guys, back to my new vlog video. ତ ଗୋଟେ ସପ୍ତାହ ପରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି। ଆଉ ଆଜି ଆମର ଆଡ଼େ ହେଉଛି ସକାଳୁ ସକାଳୁ ପୁରା କୁହୁଡ଼ି ହେଇଯାଇଛି। ଆଉ ଏଇନା ଟିକେ ସଫା ହେଇଛି, ପବନ ଦେଲା, ଟିକେ ସଫା ହେଇଗଲା କୁହୁଡ଼ି ଗୁଡ଼ାକ। ତ ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ରେ ଟିକେ ଟିକେ ଅଛି, ଦେଖନ୍ତୁ। ତ ସେଭଳିଆ ଟିକେ ସାଇଡ଼୍ ସାଇଡ଼୍ରେ ରହିଯାଇଛି କୁହୁଡ଼ି। ତ ବହୁତ ଦିନ ପରେ ଗୋଟେ ବ୍ଲଗ୍। ଆଉ ଆପଣମାନଙ୍କର ସର୍ଟରେ ଯେଉଁ ଭଳିଆ ଭ୍ୟୁ ଦେଉଛନ୍ତି, ଆଉ ଲଙ୍ଗ୍ ଭିଡ଼ିଓରେ ସେମିତି ଟିକେ ଭ୍ୟୁ କରନ୍ତୁ। ଦେଖନ୍ତୁ ଭିଡ଼ିଓଟିକୁ ଟିକେ। ଆଉ ବହୁତ ମଜା ମଜା ଭିଡ଼ିଓ ଆସ ପକେଇଛି ବି, ପକଉଛି ବି, ଚଲେଇଛି ବି ଏଇନା ବି। ଆଉ ସେଇଥିପାଇଁ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ବହୁତ ହିଁ ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ ଗୁଡ଼ାକ। ଆଉ ଏଇନା ମୁଁ ଦେଖେଇବି, ସକାଳୁ ସକାଳୁ ମୁଁ ନଦୀ ସାଇଡ଼୍ ଆସିଛି। ଆଉ ଆମର ନଦୀ କୋଉ ଭଳିଆ ଆଉ କେମିତି ସବୁ ହୁଏ, ବର୍ଷା ଦିନର କେଉଁ ଭଳିଆ ତାର ଦେଖାଯାଏ, ପାଣି ଆସେ ଆଉ କେଉଁ ଦେଇକି ପାଣି ଯାଏ, ମୁଁ ଦେଖେଇବି ସେଗୁଡ଼ାକ ସବୁ। ଆଉ ଏଇନାକା ଟାଇମ୍ରେ କେମିତି ଦେଖାଯାଉଛି, ସେଇଟା ବି ଦେଖେଇବି। ଆଉ ଶୀତ ଆମ ପଟେ ବହୁତ ଜୋର ଲାଗୁଛି। ଆଉ କେଉଁଠୁ କେଉଁଠୁ ଦେଖୁଛ, କେଉଁ ପଟେ ଶୀତ ଲାଗୁଛି କି ନ ଲାଗୁଛି, ଟିକେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, ଆକୁ ଦେଖିବା କୋଉ ଭଳିଆ ହେଇଛି ଆମ ନଦୀ।
ତ ସାଙ୍ଗମାନେ, ଦେଖନ୍ତୁ ଆମର ନଦୀ ଏଇଟା। ଆଉ ଏଇଭଳିଆ କିଛି ପାଣି ଅଛି। ଆଉ ସେପଟେ ଯେଉଁ ବହୁତ ଲମ୍ବା ଅଛି ସେପଟେ। ତ ଦେଖନ୍ତୁ, ଏଇଭଳିଆ ଆମର ନଦୀ ଅଛି। ନଦୀ ବି ନାଳ ବି କୁହାଯାଏ ଏଇଟା। ଆଉ ଲୋକମାନେ ନଦୀ ଆଡ଼େ ଆସିଛନ୍ତି, ନାଳ ଆଡ଼େ, ଆଉ ଠିଆ କରିକି ପଳେଇଛନ୍ତି କୁଆଡ଼େ। ତ ଦେଖିପାରୁଥିବେ, ଏଇଭଳିଆ କିଛି ଛୋଟ ବ୍ରିଜ୍ ଅଛି। ଆଉ ଏଇଠି ସବୁ ଲୋକମାନେ ଗାଧେଇ ଗୁଧା କରିକି ଯାଆନ୍ତି। ଦେଖନ୍ତୁ, ତ ଏଇଭଳିଆ ଅଛି। ତ ଏଇଠି ସବୁ ଗାଧାନ୍ତି। ଏଇଠି ବାଲି ଫାଲି ବି ନିଆଯାଏ ଘର ବନେଇବା ପାଇଁ। ଆଉ ଆହୁରି ବହୁତ ପାଣି ଆସେ ବର୍ଷା ଦିନରେ ଏଇଠାରେ। ତ ଏଇଭଳିଆ କିଛି ଭିଉ ଦେଖାଯାଉଛି ସକାଳଟାରେ। ଆଉ ଏଇଟା ହିଁ ତ ଉପର ପଟେ ଆପଣମାନଙ୍କୁ ଏଇନା ଦେଖେଇବି। ଆଉ ଉପର ପଟେ ଯେଉଁ ଦେଖିପାରୁଥିବେ, ବାଉଁଶ ଗଛ ଗୁଡ଼ାକ ଦେଖାଯାଉଛି ଟିକେ ଟିକେ, ଦେଖିପାରୁଥିବେ ବାଉଁଶ ଗଛ। ସେପଟେ ଗୋଟେ ଡ୍ୟାମ୍ ଅଛି, ସେଇଠି ମାଛ ଫାଛ ଧରନ୍ତି ସେଇ ଡ୍ୟାମ୍ରେ। ଆଉ ସେପଟେ ଛେଙ୍ଗା ହେଇଛି, କବାଟ ତାର ଲାଗିଯାଇଛି। ଆଉ ଏପଟେ ଗୋଟେ ରାସ୍ତା ଅଛି। ଆଉ ଏଇଟା ଗୋଟେ, ଚାଲ ନାଳକୁ ଓହ୍ଲେଇବା ନା, ଦେଖିବା କେମିତି କ'ଣ ଦେଖାଯାଉଛି। ତ ଦେଖନ୍ତୁ, ଏଇଭଳିଆ କିଛି ଭିଉ ଆମର ନଦୀର ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ସକାଳେ ସକାଳେ। ଦେଖନ୍ତୁ, ଏଇଭଳିଆ କିଛି ଅଛି ସବୁ। ଧୁଆ ଧୁଇ, ଗାଡ଼ି ଧୁଆ ଧୁଇ ଏଇଠି ହୁଏ। ଆଉ ଲୋକମାନେ ବି ଗାଧାନ୍ତି, ଗାଡ଼ି ବି ଧୁଅନ୍ତି ଏଇଠି। ବଡ଼ ଗାଡ଼ି ବି ଆସେ, ବାଇକ୍ ଫାଇକ୍ ସବୁ, ସାଇକେଲ ଫାଇକେଲ ଧୁଅନ୍ତି। ତ ଦେଖିପାରୁଥିବେ, ଏଇଟା ହେଲା ଆମ ରାସ୍ତା। ତ ଦେଖିପାରୁଥିବେ, ହିଡ଼ ଯେଉଁ ଦେଖାଯାଉଛି, ବର୍ଷା ଦିନରେ ସେଇ ଦେଇକି ପାଣି ଯାଏ, ପୁରା ଫୁଲ୍ ଫୁଲ୍ ହେଇକି ଯାଏ ହିଡ଼ଟିକୁ ଦେଖିପାରୁଥିବେ। ଆଉ ସେ ଗଛ ଗୁଡ଼ାକ ବି ପୁରା ଭସେଇ ନେଇଯାଇଛି, ସେଇଠି ବହୁତ ଗଛ ଥିଲା। ତ ଦେଖିପାରୁଥିବେ, ଏଇ ବଡ଼ ହିଡ଼ ଯେଉଁ ଦେଖାଯାଉଛି, ସେଇ ଦେଇକି ପାଣି ଯାଏ। ଦେଖନ୍ତୁ, ଏ ରାସ୍ତା ଗୁଡ଼ାକ ପୁରା କିଛି ଦେଖାଯାଏନି ସେଇ ବର୍ଷା ଦିନରେ। ଆଉ ସେପଟେ ଯେଉଁ ନଟି ଦେଖାଯାଉଛି, ସେ ନଟି ଦେଇକି ବି ପାଣି ଆସେ। ସେ ନଟି ଗୁଡ଼ାକ ବି ପୁରା ଦେଖାଯାଏନି ବର୍ଷା ଦିନରେ। ଆଉ ସେପଟେ ହେଲା ସେଇ ଯେଉଁ ଯେତିକିରୁ ଲୋକ ଦେଖାଯାଉଛନ୍ତି, ସେଇ ଦେଇକରି ବି ପାଣି ଯାଏ, ଯେତିକିରୁ ଲୋକ ଦେଖାଯାଉ।
ତ ସାଙ୍ଗମାନେ, ଦେଖିଲେ ତ, ଏଇଭଳିଆ କିଛି ଆମର ଯେଉଁ ଦେଖେଇଲି, ଏଇଭଳିଆ କିଛି ଆମର ଅଛି। ଆଉ ଏମିତି ସବୁ ଆମର ନଦୀ ଅଛି। ନଦୀ କହିଲେ ଏଇଟା ନାଳଟା। ଆଉ ବର୍ଷା ଦିନରେ ବହୁତ ପାଣି ଆସେ, ସେଇଟା ହିଁ। ତ ଆଉ ଥରେ ଦେଖେଇବି, ଦେଖନ୍ତୁ, ଏଇପଟେ ଦେଖାଯାଉଛି ବାଇକ୍ ଗୋଟେ ଆସିଛି, ଦେଖିପାରୁଥିବେ। ତ ଏଇଭଳିଆ ଆଉ ବହୁତ ହିଁ ପାଣି ଆସେ, ବହୁତ ମାତ୍ରାରେ ପାଣି ଆସେ ବର୍ଷା ଦିନରେ। ପୁରା ସାପ ଫାପ ଆସିଯାଆନ୍ତି ମଝିରେ ମଝିରେ। ଆଉ ମାଛ ବି ବହୁତ ଅଛନ୍ତି ବି ଆଉ ଆସନ୍ତି ବି। ମଝିରେ ବର୍ଷା ହେଇଥିଲା, ସେଠାରେ ଆସିଥିଲେ। ଏଇଭଳିଆ କିଛି ଆମ ରାସ୍ତା ଅଛି। ତ ଦେଖିପାରୁଥିବେ, ଆମ ରାସ୍ତା ପହଞ୍ଚିଲି। ସେପଟେ ଗୋଟେ ଯେଉଁ ଗଳି ଦେଖାଯାଉଛି, ସେଇଟା ହେଲା ଆମ ଘର ପଟେ ଯାଇଛି। ଏଇଭଳିଆ କିଛି ଗାଡ଼ି ଆସିବା ଯିବା କରୁଛି। ଆଉ ଏମିତି ସବୁ କିଛି ଗାଡ଼ି ଆସିବା ଯିବା କରେ, ବଡ଼ ଗାଡ଼ି ବି ଆଉ ଛୋଟ ଗାଡ଼ି ବି ଆସେ। ତ ଏଇଟା ହିଁ ଦେଖନ୍ତୁ, ଏଇଭଳିଆ ଅଛି ଆମ ରାସ୍ତା NH।
ତ ଛୁଆ ଗୁଡ଼ା ସେଠି ଖେଳୁଛନ୍ତି, ଦେଖିବା ସେମାନଙ୍କୁ ବି ଆପଣମାନଙ୍କୁ ଦେଖେଇବି। ଦେଖିଲେ, ଦୌଡ଼ି କରି ପଳେଇଲା ଗୋଟେ ଛୁଆଟା। ସେଠି ଖେଳୁଛନ୍ତି ସେମାନେ। ଆଉ ଏଇଟା ହିଁ ତ ଦେଖନ୍ତୁ।
ତ ଦେଖିପାରୁଥିବେ, ଏଇଭଳିଆ କିଛି ଅଛି ଆମ ରୋଡ଼ NHଟା। ଆଉ ଏପଟେ ବି ଆଉ ବହୁତ ଜୋର ଗାଡ଼ି ଆସିବା ଯିବା କରେ। ତ ଦେଖନ୍ତୁ, ଏପଟେ ହେଲା ଆମ ଘର। ତ ଏଇଟା ହିଁ। ତ ଚାଲ ସାଙ୍ଗମାନେ, ଆଉ ଭିଡ଼ିଓଟା ଏଇଠି ଏଣ୍ଡ ହେଲା। ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ। ଆଉ ଏଇଟା ହିଁ। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ କେଉଁଟା ଆଣିଛି ଆଉ ଆଣୁଛି ବି। ଆଉ ଆଗକୁ ଦେଖିବା କେଉଁ ଭିଡ଼ିଓଟା, କେଉଁ କଣ୍ଟେଣ୍ଟ ଆସୁଛି। ଆଉ ଭିଡ଼ିଓ ଟିକେ ଟିକେ ଲାଷ୍ଟ ସମୟରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ। ତ ଚାଲ, ଭିଡ଼ିଓଟା ଏଇଠି ଏଣ୍ଡ ହେଲା।